ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ବହୁତ ଦିନ ହେଲାନ, ପ୍ରାୟ 3-4 ସପ୍ତାହ ହେଇଗଲାନ ଭିଡ଼ିଓ ନେଇ ଆସୁଥାଇ ଫାର୍ମିଂ ଚଏସ୍। ଆଜକା ଫାଇନାଲି ଆମେ ଗୋଟେ ଭିଡ଼ିଓ ନେଇକରି ଆସିଛୁ, ଯେନ୍ଟାକି ଆଜକା ଆମେ ଆପଣଙ୍କୁ ଦେଖାମୁ ଗୋଟେ ୟୁନିକ୍ ଜିନିଷ, ଯେନ୍ଟାକି ହ୍ୱାଇଟ୍ ଟର୍କି। ଆପଣମାନଙ୍କ ତ ଆଜ୍ଞା ମାନେ ବ୍ରାଉନ୍, ବ୍ଲାକ୍ ବାକି କଲର୍ ଦେଖିଥିବେ, ବାକି ହ୍ୱାଇଟ୍ ଟର୍କି ଟିକେ ରେୟାର ଏ। ତ ଆଜ୍ଞା ମାନେ ଟର୍କି ବିଷୟରେ ଆସନ୍ ଟିକେ ଜାଣିନେମା। ଟର୍କି ବାହାର ଅରିଜିନଟା ଆଜ୍ଞା ମାନେ ଆମେରିକାରେ ହେଇଥିଲା, ଯେନ୍ଟାକି ବାକି ଟର୍କି ଅପେକ୍ଷା ହ୍ୱାଇଟ୍ ଟର୍କି ଟିକେ ସାଇଜ୍ରେ ତାର ବଡ଼ ଆସନ୍। ଯେନ୍ଟାକି ଯେତେବେଲେ ଗୋଟେ ଟର୍କି ଗୋଟେ ଏଡଲ୍ଟ ହେଇଯାଉଛି ଆଜ୍ଞା ମାନେ 16ରୁ 18 କେଜି ତାର ବଡ଼ିର ଓଜନଟା ପଲେଇ ଆସୁଛି। ଆଉ ପ୍ରାୟ 5ରୁ 6 ମାସ ହେଲା ଏମାନେ ବ୍ରିଡ଼ିଂ କରବା ଷ୍ଟାର୍ଟ କରୁଛନ୍। ବର୍ଷକ ହାରାହାରି ଆଜ୍ଞା ମାନେ 80ରୁ 100ଟା ଏମାନେ ଅଣ୍ଡା ଦେସନ୍। ନିଜର ଅଣ୍ଡାରେ ମାନେ ନିଜେ ବସିକରି ଛୁଆ ହ୍ୟାଚିଂ କରସନ୍ ଆଉ ବହୁତ ବଢ଼ିଆ ମଦର ପ୍ଲେ ରୋଲ୍ କରସନ୍, ବହୁତ ବଢ଼ିଆ ଯତ୍ନ କରସନ୍। ତ ଟର୍କିର ଆମେ ଯଦି ଡାଏଟ୍ ବିଷୟରେ କଥା ହେମା, ତ ଏମାନେ 70% ଗ୍ରାସ୍ ଖାଏସନ୍, ଯେନ୍ଟା ଘାସ ଖାଏସନ୍। ଆଉ ଆପଣ ଯେନ୍ଟାକି ହୋମ୍ ଡାଏଟ୍ ଦେଇପାରବେ, ଯେନ୍ଟାକି ଚାଉଳ ହେଲା, ମକା, ଗହମ, ଧାନ, ବାଜରା ଯାହା ବି ଦେଇପାରବେ, ଇଜିଲି ମାନେ ଖାଏସନ୍। ଆଉ ଏମାନେ ଆଜ୍ଞା ମାନେ ବହୁତ ଷ୍ଟ୍ରଙ୍ଗ ରହେସନ୍, ବହୁତ ସହଜରେ ଏମାନଙ୍କୁ ବେମାର ସେମାର ହେବାର ଚାନ୍ସ ନାଇଁ ଥାଏ। ଫେର୍ ବି ମୁଇଁ ଫାର୍ମରମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ଏମାନଙ୍କୁ ତିନିଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରି ନେବାର କଥା। ବର୍ତ୍ତମାନ ତ ଚିକ୍ସ ସେଲ୍ କରୁଛନ୍, ଯେନ୍ଟାକି ଭ୍ୟାକ୍ସିନ୍ କମ୍ପ୍ଲିଟେଡ଼ ବୋଲୁଛନ୍ ଆଉ ଭ୍ୟାକ୍ସିନ୍ ନାଇଁ ଦେବାର୍। ତ ସେଇଟା ନେବାର୍ ଦ୍ୱାରା ବହୁତ ଆମର ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ଭ୍ୟାକ୍ସିନ୍ ବହୁତ ଜରୁରୀ ଏ। ତିନିଟା ଭ୍ୟାକ୍ସିନ୍ ଫୁଲ୍ଲି ଭ୍ୟାକ୍ସିନେଟେଡ଼ କରି କରି ଆଜ୍ଞା ମାନେ ତାକେ ଯଦି ଆପଣମାନେ ପାଳନ କରିବେ, ତ ଫ୍ୟୁଚର୍ରେ କିଛି ବେମାର ସେମାର ନାଇଁ ଆସେ। ସେ ନର୍ମାଲି ଡିଜିଜ୍ ମାନେ ଆସବା, ଥଣ୍ଡା ହେଲା, ଟିକେ ଝାଡ଼ା ହେଲା, ଏଟା ନର୍ମାଲି ଏ। ଆଉ ଟର୍କିର ବହୁତ ଲାଭଦାୟକ ଏ ଆଜ୍ଞା ମାନେ, ଯେନ୍ଟାକି ଓଡ଼ିଶା ମାର୍କେଟରେ ଆମର ଡିମାଣ୍ଡଟା ବହୁତ ବଢ଼ିଆ ରହିଛେ। ତାକେ ମିଟ୍ ପର୍ପସ୍ ସେ ମେନଲି ୟୁଜ୍ କରସନ୍, ଆଉ ଆମର କିଛି କିଛି ଭାଇମାନେ ସୌକିନ ପର୍ପସ୍ ତାକେ ଘରେ ରଖବାରେ ପସନ୍ଦ କରସନ୍। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ଟର୍କିର ଚିକ୍ସ କିମ୍ବା ଗିନି ଫଲ୍ ହେଲା, ସିଲ୍କି ହେଲା, ସେବ୍ରାଇଟ୍, ବ୍ରହ୍ମା, କିଛି ବି ଫ୍ୟାନ୍ସି ବ୍ରିଡ୍ କିମ୍ବା କିଛି ଇନକ୍ୱାରି ଅଛି ଆଜ୍ଞା ମାନେ, ଆପଣମାନେ ଆମକୁ କଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ତ ଆମର ନୂଆ ଚାଷୀମାନେ ଯଦି ପୋଲ୍ଟ୍ରି ଲାଇନ୍କେ ଆସବା ଚାହୁଁଛନ୍, ଆପଣମାନେ କେନ୍ତା ବ୍ରୁଡ଼ିଂ କରିବେ, ମ୍ୟାନେଜମେଣ୍ଟ କରିବେ, କେନ୍ତା ଫିଡ୍ ଦେବେ, କେନ୍ତା ମାର୍କେଟିଂ କରିବେ, ସେ ବିଷୟରେ ଆପଣଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରାହେବା। ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଫାର୍ମିଂ ଚଏସ୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମକୁ ମୋଟିଭେଟେଡ଼ ମିଳିବା ଆଉ ଟିକେ ଭିଡ଼ିଓ ଭଲ ଭଲ ଭିଡ଼ିଓ ଆପଣଙ୍କର ଲାଗି ନେଇକରି ଆସ୍ମୁ।